ଫ୍ରେଣ୍ଡସ୍, SSC ଜିଡିରେ 25,271 ପଦବୀ ପାଇଁ ବର୍ତ୍ତମାନ ଫର୍ମ ପଡୁଛି ଆଉ ବହୁତ ସାରା ପିଲା ଫର୍ମ ମଧ୍ୟ ପକାଇ ସାରିଲେଣି। ଏବଂ ବର୍ତ୍ତମାନ ଏଥିରେ ମୁଖ୍ୟ ଯେହେତୁ ରିଟିନ୍ ଏବଂ ରିଟିନ୍ ପାଇଁ ଆପଣମାନେ ପଢ଼ାପଢ଼ି କରୁଛନ୍ତି ଆଉ ଏହା ପାଇଁ ବହୁତ ମାତ୍ରାରେ ଆପଣ କମେଣ୍ଟ କରୁଛନ୍ତି ଯେ SSC GD ପାଇଁ କୋଉଟା ବେଷ୍ଟ ବହି ହବ, ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ବହି ରିଲେଟେଡ୍ ଏମିତି ହିଁ କହିଥାଏ, ଯେଉଁମାନେ SSC GD ହୁଅନ୍ତୁ ବା ଆପଣ ଯେକୌଣସି ମୁଁ ଜବ୍ ରିଲେଟେଡ୍ ବହି ବିଷୟରେ କହିଥାଏ, ତ ସେଇ ଚାକିରି ପାଇସାରିଥିବା ପିଲା ସେ କ'ଣ ପଢୁଥିଲା, କ'ଣ ଫଲୋ କରୁଥିଲା, ମୁଁ ତାକୁ ହିଁ କହିଥାଏ। ଯେମିତି 2012ରେ ମୋର ଜଣେ ସାଙ୍ଗ ଦିଶା ପବ୍ଲିକେସନ SSC GD ବହି ପଢିକି ସେ ପାଇଥିଲେ। ତାପରେ ମୁଁ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲି, ତ ସେ କହିଲେ କି 2015ରେ ପାଇଥିବା ପିଲା ମଧ୍ୟ ବହୁତ ସାରା ଦିଶା ପବ୍ଲିକେସନ ପଢୁଥିଲେ। ତାପରେ 2018ରେ ଯୋଉ ବାହାରିଥିଲା, ତ 2018ରେ ମୁଁ ବହୁତ ସାରା ପିଲାଙ୍କ ସହିତ କଥା ହେଇଥିଲି, ଯେଉଁମାନେ ସବୁ ବହୁତ ପାଇଥିଲେ, ଚାକିରି ପାଇଥିଲେ। 2018ରେ ବହୁତ ସାରା ପିଲା ପାଇକି ଯାଇଛନ୍ତି, ତ ସେମାନଙ୍କ ସହିତ ମୁଁ କଥା ହେଇଛି ମଧ୍ୟ। ତେବେ ସେମାନେ ଯୋଉ ବହି ପଢୁଥିଲେ, କିଏ ଆରିହାନ୍ତ ପଢୁଥିଲା, କିଏ ଅଦର ପବ୍ଲିକେସନରେ ପଢୁଥିଲା, କିଏ ଆପଣଙ୍କର ଲୁସେଣ୍ଟ ବହି ପଢୁଥିଲା ଜିକେ, କିଏ ବହି ଟୋଟାଲ ପଢୁନଥିଲା, ଅଲଗା ପାଇଁ ପ୍ରିପେୟାର ହଉଥିଲା, ପାଇଛନ୍ତି। ତ ଏମିତି ହେଇଛି। ତ ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏହା ଯେ କୋଉ ବହି ପଢିଲେ ସବୁଠାରୁ ବେଷ୍ଟ ହବ SSC GD ପାଇଁ, ତ ସେଇଆ କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ତ SSC GD ପାଇଁ ଆପଣ କୌଣସି ବି ଏକ ବହି ପଢାପଢି କରିପାରିବେ, ସବୁଥିରେ ପାଠ ଏକ। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଘଣ୍ଟା ପଢୁଛନ୍ତି ଆଉ କେମିତି ପଢୁଛନ୍ତି, ତାହା ଉପରେ ହିଁ ନିର୍ଭର କରୁଛି ଆପଣଙ୍କର ରେଜଲ୍ଟ। ଓକେ, ତ ସେକେଣ୍ଡ କଥା ହେଲା, ମୁଁ ଆପଣଙ୍କୁ କାହିଁକି କହିଥାଏ ଯେ ଏଇ ବହି ଭଲ ବା କୌଣସି ବହିର ଡେସ୍କ୍ରିପସନ ଲିଙ୍କ କାହିଁକି ଦେଇଥାଏ ନା, ଯେଉଁମାନେ ଚାକିରି ପାଇଛନ୍ତି ତ ସେମାନେ ଯାହା ପଢୁଥିଲେ, ତ ସେଇ ରିଲେଟେଡରେ ମୁଁ ଦେଇଥାଏ। ଓକେ, ତା ସହିତ ଅଦର ଯେତେ ସାରା ବହି ଆପଣମାନେ କିଣିଛନ୍ତି, ଯିଏ ଯୋଉ ବହି ବି କିଣିଛି ସେଟା ଭଲ, କିଛି ଅସୁବିଧା ନାହିଁ। ଆଉ ଯଦି ସେମିତି ବହିରୁ ହିଁ କ୍ୱେଶ୍ଚନ୍ ଆସନ୍ତା, ତ ସେଇ ପବ୍ଲିକେସନ, ସେଇ କମ୍ପାନୀ ଆଉ ସେଇ ବହି ହିଁ ମାନେ 100% ବିକ୍ରି ହୁଅନ୍ତା, ଆଉ କିଛି ମାର୍କେଟରେ ନଥାନ୍ତା। ଓକେ, ତେବେ ପାଠ ଏକ। ତେବେ ଆପଣ ଯୋଉ ବହି ବି କିଣନ୍ତୁ ନା କାହିଁକି ଭଲ। ତେବେ ମୁଁ ଦିଶା ପବ୍ଲିକେସନ ଦେଇଛି ଏଇଥିପାଇଁ ବା ମୁଁ ଯେତେବେଳେ ଗାଇଡ୍ କରିଥାଏ ଏଇଥିପାଇଁ, ଯେଉଁମାନେ ପାଇସାରିଛନ୍ତି ତ ସେମାନଙ୍କ ଯାହା ଫଲୋ କରୁଥିଲେ କିଛି ନା କିଛି ତା ଭିତରେ ନିଶ୍ଚିତ ଥିବ ଭାବିକି ମୁଁ ଆପଣଙ୍କୁ ଦେଇଥାଏ। ଓକେ, ଡେସ୍କ୍ରିପସନ ମଧ୍ୟ ଲିଙ୍କ ଡେସ୍କ୍ରିପସନ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଅର୍ଡର କରିପାରିବେ ଅନଲାଇନ୍। ଓକେ, ସେକେଣ୍ଡ କଥା ରହିଲା, ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ଏଥର ରହୁଛି ଏବଂ ଏଥିରେ ଆପଣଙ୍କର ମାନେ general knowledge, intelligence and reasoning, general knowledge, general mathematics ଏବଂ ଇଂଲିଶ ବା ହିନ୍ଦୀ, ସବୁଥିରୁ 25 25ଟା କ୍ୱେଶ୍ଚନ୍ ଆଉ 25 ମାର୍କ ଲେଖାରେ ଏକ୍ଜାମ ହବ। ମାଇନସ୍ ମାର୍କିଂ ରହୁଛି, 90 ମିନିଟ୍ ଟାଇମ୍। ତେବେ ଏଇ ରିଟିନ୍ ଏକ୍ଜାମରେ କଟଅଫ୍ ରିଲେଟେଡ୍ ନେକ୍ସଟ ଭିଡ଼ିଓ କହିବି, ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ। ସିଲାବସ୍ ଯାହା ଅଛି ସେଇଥିରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣଙ୍କୁ କରେଣ୍ଟ ଆଫେୟାର ପାଇଁ ପେପର ପଢ଼ାପଢ଼ି କରନ୍ତୁ ଆଉ କରେଣ୍ଟ ଆଫେୟାର ପାଇଁ ସ୍ପେସିଆଲି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ଇଂଲିଶ କେବେ ଇଂଲିଶର ଯୋଉ ଗ୍ରାମର ଫାର୍ମର ସେଗୁଡ଼ା ସବୁ କେବେ ଚେଞ୍ଜ ହବ? ଚେଞ୍ଜ ହବନି। ମ୍ୟାଥମେଟିକ୍ସ ଯାହା ଦଶମ ଶ୍ରେଣୀ ଲେବୁଲରେ ଅଛି, ସେଇ ପରସେଣ୍ଟେଜ ଅଙ୍କ, ସେଇ ଆପଣଙ୍କର ଯାହା ବି ସବୁ ଅଛି ଯେତିକି, ସେଗୁଡ଼ା ସବୁ କ'ଣ ଚେଞ୍ଜ ହବ? ନାହିଁ, ସେ ଚେଞ୍ଜ ହବନି। ଓକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏ ଚେଞ୍ଜ ହବ? ନାହିଁ, ଚେଞ୍ଜ ହବନି। ତ କରେଣ୍ଟ ଆଫେୟାର ଏବେ ଯେମିତି ଅଲମ୍ପିକ ଖେଳ ହେଲା, ସେଥିରେ କିଏ କିଏ ସବୁ ଜିତିଲେ, କ'ଣ ହେଲା କ'ଣ ନାହିଁ, ରିସେଣ୍ଟ ଯାହା ସବୁ ଘଟଣା ଘଟୁଛି, ଯେତେବେଳେ ଏକ୍ଜାମ ହବ ସେଇ ସମୟ। ତ ଯୋଉ ବହି ବି ଆପଣ କିଣନ୍ତୁ ନା କାହିଁକି, ସେମାନେ ସେ ବହି କେବେଠାରୁ ପବ୍ଲିଶ ହେଉଛି, କେବେ କ'ଣ ହେଉଛି, ତ ତାହା ଉପରେ ଆପଣ କରେଣ୍ଟ ଆଫେୟାର ପାଇଁ ଆଉ ମାନେ ଜମାରୁ ମାନେ ଭରସା କରିପାରିବେ ନାହିଁ। କରେଣ୍ଟ ଆଫେୟାର ପାଇଁ ସ୍ପେସିଆଲି ଆଣିକି ପଢ଼ାପଢ଼ି କରନ୍ତୁ। ଓକେ, ତେବେ ମୁଁ ମୁଖ୍ୟତଃ ଆପଣଙ୍କୁ ଯେଉଁମାନେ SSC GD ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ସମସ୍ତେ ଗୋଟେ ଲୁସେଣ୍ଟ ଜିକେ କିଣିବା ଉଚିତ। ଆଉ ଲୁସେଣ୍ଟ ଜିକେରୁ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆସୁଛି। କାହିଁକିନା ଯେଉଁମାନେ ବଡ଼ ଏକ୍ଜାମ ପାଇଁ ପଢ଼ାପଢ଼ି କରୁଛନ୍ତି, SI ପାଇଁ ପଢ଼ାପଢ଼ି କରୁଛନ୍ତି, RI ପାଇଁ ପଢ଼ାପଢ଼ି କରୁଛନ୍ତି, CGL, CHSL ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଆପଣମାନେ ତାହା ପାଇଁ ଯାହା ପଢ଼ାପଢ଼ି କରୁଥିଲେ, ତ ଏଥିପାଇଁ ବେଶୀ ୱରି ହେବା ଆବଶ୍ୟକ ନାହିଁ। ସେଇ ପାଠ ପାଇଁ ଯାହା ପ୍ରିପାରେସନ୍ ହେଉଥିଲେ, ଏଥିରେ ବି ମଧ୍ୟ ଏକ୍ଜାମ ଭଲ କରିପାରିବେ। ଏବଂ ତା ସହିତ ଆପଣ ଯଦି ଚାହାନ୍ତି, SSC ଜିଡିର ବହିଟା କିଣିକି ଦେଖନ୍ତୁ ଯେ କୋଉଠି କ'ଣ ସିଲାବସ୍ ଅଛି, କେମିତି କ'ଣ ଅଛି, ତାକୁ ନିଜ ମାଇଣ୍ଡ କିଣନ୍ତୁ। କେବଳ ସକ୍ସେସ୍, ସଫଳତା ଆପଣଙ୍କ ହାତରେ ଅଛି, ନା କୋଉ ବହିରେ ଅଛି, ନା କୋଉ ଆଉ କୋଉଠି ଅଛି। ଓକେ, ତ SSC GD related ବହି ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ସେଥିରେ ଯେଉଁ ସିଲାବସ୍ ଏବଂ ରିଟିନ୍ ଏବଂ ସିଲାବସ୍ ତା ଉପରେ ରିଲେଟେଡ୍ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚେକ୍ କରିନେବେ। ଏବଂ ମଝିରେ ଯେଉଁମାନେ କମେଣ୍ଟ କରୁଥିଲେ, ସାର୍ ଆମର ହିନ୍ଦୀ ଆଉ ଇଂଲିଶ ରିଲେଟେଡ୍ ଆପଣ କୁହନ୍ତୁ, ଇଂଲିଶ ଆଉ ହିନ୍ଦୀର ଯେଉଁ ଆମର ଗ୍ରାମାର ଆସିବ, ତେବେ ଆମେ ଯଦି ହିନ୍ଦୀ ଗ୍ରାମାର ଚୁଜ୍ କରିକି ସେଇଠି ଦେଉ ହବ ନା? ହଁ, ହବ, କିଛି ଅସୁବିଧା ନାହିଁ। ତେବେ ସ୍ପେସିଆଲି ସେଥିପାଇଁ ଯଦି ଆପଣ ଗ୍ରାମାର ବହି ହିନ୍ଦୀରେ ପଢ଼ିବା ପାଇଁ ଚାହୁଁଛନ୍ତି, ହିନ୍ଦୀ ରିଲେଟେଡ୍ ଗୋଟେ କମ୍ପାନୀ ବହି ସେଣ୍ଡ କରିଥିଲା, ଯେଉଁଟା ମୁଁ ଆପଣଙ୍କୁ ଶୋ କରାଇଥିଲି, ତ ଆପଣ ତାକୁ କିଣିଲେ ବି ଭଲ, ନ କିଣିଲେ ବି ଭଲ, କିଛି ଅସୁବିଧା ନାହିଁ। ଓକେ, ତେବେ ତା ମଧ୍ୟ ହିନ୍ଦୀ ପାଇଁ ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଛି। ହେଲା, ଆମର SSC ଜିଡିର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଉ ତା ସହିତ ଗୋଟେ ବୁକ୍ଟେ, ବାସ୍ ଏତିକି। ଆଉ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର, ତାହା ମଧ୍ୟ ଆପଣ ଟେଲିଗ୍ରାମରେ ପାଇଯିବେ। ପ୍ରତ୍ୟେକଟି ବହିରେ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କିଛି ଅଛି, ତ ଆପଣ ତାକୁ ମଧ୍ୟ ଦେଖିପାରିବେ। ଓକେ, ଇଏ ହେଲା ପୁରା ଡାଉଟ୍। ଆଉ କିଛି ଆପଣ ଏଇଠୁ କନଫର୍ମ ହେଇପାରିଲେ ଯେ ମୋତେ ମେଟ୍ରିକ ଲେବୁଲରେ ମ୍ୟାଥମେଟିକ୍ସ ମୁଁ ବହିରେ ଯାହା ଅଛି ସବୁ ସାରିଦେଲା ପରେ ମଧ୍ୟ ଅଲଗା ପଢ଼ିବା ପାଇଁ ପଡ଼ିବ ଏବଂ ମୋତେ ଇଂଲିଶ ସବୁ ଦଶମ ଶ୍ରେଣୀ ଲେବୁଲରେ ଯାହା ସବୁ ଇଂଲିଶ ବହିରେ ପଢ଼ିବା ପାଇଁ ପଡ଼ିବ। ଓକେ, ତା ସହିତ ମୋତେ ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ରିଜନିଂ ଆଉ ମ୍ୟାଥମେଟିକ୍ସ ଦଶମ ଶ୍ରେଣୀ ଲେବୁଲରେ, ଓକେ, ଜେନେରାଲ ନଲେଜ, GK, ଏଗୁଡ଼ା ସବୁ ମୋତେ ଦେଖିବା ପାଇଁ ପଡ଼ିବ। କରେଣ୍ଟ ତାପରେ ସହିତ ମୋତେ ପେପର ମଧ୍ୟ ଡେଲି ପଢ଼ିବା ପାଇଁ ପଡ଼ିବ। ଇଏ ଥିଲା ପୁରା ଡିଟେଲ୍। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ କଥା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କୌଣସି ବହିରୁ ଯେ ଆପଣ ପଢ଼ିଲେ ସବୁ ଯଦି ଆପଣ ସେମିତି ହିଁ ସମସ୍ତ ହେଇଯାନ୍ତା, ତାହେଲେ ସେଇ ବହି କମ୍ପାନୀ ଥାନ୍ତା, ଆଉ କୌଣସି ବହି କମ୍ପାନୀ କେହି ଲୋକ କିଣନ୍ତି ନାହିଁ। ତ ସବୁ ବହିରେ ହିଁ ମାନେ ଯେଉଁ ରହିଛି ଡାଟା ସବୁ ସେମ୍ ରହିଛି। ଓକେ, ତ ବହି ପାଇଁ କୌଣସି ଡାଉଟ୍ ନାହିଁ। କୌଣସି ବହି ବେଷ୍ଟ ନୁହଁ, କୌଣସି ବହି ବି ଖରାପ ନୁହଁ। ତ ଆପଣ ଯାହା କିଣିଛନ୍ତି ଠିକ୍ ଅଛି, ଯଦି କିଣିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ମଧ୍ୟ କିଣାକିଣି କରିପାରିବେ। ଓକେ, ତ ଆଜ ପାଇଁ।